ସମସ୍ତେ ମୁଖ ଖୋଲି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ ଭାଇ ଭଉଣୀମାନେ।
ଯୀଶୁ ଡାକୁଛନ୍ତି, ଯୀଶୁ ଡାକୁଛନ୍ତି, ତୁମ ପାପ କ୍ଷମିବା ପାଇଁ ଆଜି ଯୀଶୁ ଡାକୁଛନ୍ତି। ଯୀଶୁ ଡାକୁଛନ୍ତି, ଯୀଶୁ ଡାକୁଛନ୍ତି, ତୁମ ପାପ କ୍ଷମିବା ପାଇଁ ଆଜି ଯୀଶୁ ଡାକୁଛନ୍ତି। ତୁମ ରୋଗ ଦୂରେଇବା ପାଇଁ ଆଜି ଯୀଶୁ ଡାକୁଛନ୍ତି। ଯୀଶୁ ଡାକୁଛନ୍ତି, ଯୀଶୁ ଡାକୁଛନ୍ତି, ତୁମ ପାପ କ୍ଷମିବା ପାଇଁ ଆଜି ଯୀଶୁ ଡାକୁଛନ୍ତି। କି ଲାଭ ହେଲା ପାପ ଜଗତେ ରହି, କି ଲାଭ ପାଇଲୁ ଭାଇ ପାପ ଅଭିଳାଷେ ରହି, କି ଲାଭ ହେଲା ପାପ ଜଗତେ ରହି, କି ଲାଭ ପାଇଲୁ ଭାଇ ପାପ ଅଭିଳାଷେ ଯାଇ? ତୁମେ ଆଜି ଫେରି ଆସ ପ୍ରିୟ ଯୀଶୁଙ୍କ ରକ୍ତ ପାଶେ। ତୁମେ ଆଜି ଫେରି ଆସ ପ୍ରିୟ ଯୀଶୁଙ୍କ କ୍ରୁଶ ପାଶେ। ଯୀଶୁ ଡାକୁଛନ୍ତି, ଯୀଶୁ ଡାକୁଛନ୍ତି, ତୁମ ପାପ କ୍ଷମିବା ପାଇଁ ଆଜି ଯୀଶୁ ଡାକୁଛନ୍ତି। यीशु बुला रहा,
यीशु बुला रहा, तेरा नाम लेकर तुझे यीशु बुला रहा, यीशु बुला रहा, यीशु बुला रहा, तेरा नाम ले लेकर तुझे यीशु बुला रहा।
ସମସ୍ତେ ପ୍ରଭୁଙ୍କ ନିକଟରେ ଅଶ୍ରୁ ଝରାନ୍ତୁ।
जीत कर दुनिया को क्या लाभ होगा खोकर आत्मा को? जीत कर इस दुनिया को क्या लाभ होगा खोकर आत्मा को?
ସମସ୍ତେ ଜାଣିକିରି କରିଥିବା ପାପ, ଅଜଣାତରେ କରିଥିବା ପାପ ପ୍ରଭୁ ତୁମେ ଆଜି କ୍ଷମା କର, କ୍ଷମା।
तुझे यीशु बुला रहा। चोर आया चोरी करने, घात हत्या करने, यीशु आया जीवन देने,
ଦୂର କରିଥିବା
बहुतायत का जीवन देने।
ତୁମେ
चोर आया चोरी करने, घात हत्या करने, यीशु आया जीवन देने, बहुतायत का जीवन देने।
ତୁମ ରକ୍ତରେ ଶକ୍ତି ଅଛି।
तू आजा यीशु के पास, तुझे यीशु बुला रहा। तू आजा यीशु के पास, तुझे यीशु बुला रहा। यीशु बुला रहा, यीशु बुला रहा, तेरा नाम ले लेकर तुझे यीशु बुला रहा, तेरा नाम ले लेकर तुझे यीशु बुला रहा, तेरा नाम ले लेकर तुझे यीशु बुला रहा।
ପ୍ରଭୁ
तेरा नाम ले लेकर
ତୁମ ନିକଟକୁ ଆସୁଅଛୁ ପ୍ରଭୁ।
तुझे यीशु बुला रहा।
ପ୍ରିୟ ଭାଇ, ପ୍ରିୟ ଭଉଣୀ, ବିଫଳତାର ଜୀବନ ଯଥେଷ୍ଟ ହେଲା। ଆଉ କେତେ ବିଫଳ ହେଇକି ଜୀବନ ଯାପନ କରିବେ? ଆଜି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି ପ୍ରଭୁଙ୍କର ଅନୁଗ୍ରହର ସିଂହାସନ ନିକଟରେ ଆଣ୍ଠୁ ପାତିବା ପାଇଁ। ଯେଉଁମାନେ ଅନୁଗ୍ରହ ସିଂହାସନ ନିକଟରେ ଆଣ୍ଠୁ ପାତନ୍ତି, ସେମାନେ କଦାପି ନିରାଶ ହେବେ ନାହିଁ। ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବେ। ଆଜି ଅନୁଗ୍ରହର ଦିନ ଅଟେ, ଆଜି ପରିତ୍ରାଣର ଦିନ ଅଟେ। ଆଜି ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ କରି ଅନୁଗ୍ରହ ସିଂହାସନରେ ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିବା ପାଇଁ ବିରାଜମାନ ହୋଇଛନ୍ତି। ପ୍ରଭୁଙ୍କ ଅନୁଗ୍ରହ ସିଂହାସନ ନିକଟକୁ ଆସନ୍ତୁ, ନିଜର ପାପ ପାଇଁ ଖେଦଯୁକ୍ତ ହୁଅ। ପ୍ରଭୁ, ଗତ ଦିନ ମାନଙ୍କରେ ମୋ ଜୀବନରେ ଅନେକ ପାପ କରିଛି, ତୁମଠାରୁ ଦୂରକୁ ଯାଇଛି, ତୁମ ଆତ୍ମାକୁ ଦୁଃଖ ଦେଇଛି,
ମୋ ଜୀବନରେ ତୁମ
ଶୟତାନର ବନ୍ଧନରେ, ପାପର ବନ୍ଧନରେ ପଡ଼ିଯାଇଛି ବୋଲି ନିଜ ଜୀବନରେ ଟିକେ ଅନୁଭବ ଲଜ୍ଜାବୋଧ କରନ୍ତୁ ନାହିଁ।
ଶୟତାନ ପ୍ରତ୍ୟେକ
ସେ ଅନୁଗ୍ରହ ସିଂହାସନ ଆମମାନଙ୍କ ମଧ୍ୟରେ ସ୍ଥାପିତ ହୋଇଅଛି। ସେ ଅନୁଗ୍ରହମୟ ଆତ୍ମା, ପବିତ୍ର ଆତ୍ମା ମାନଙ୍କ ମଧ୍ୟରେ ବିଚରଣ କରି କାର୍ଯ୍ୟ କରୁଅଛନ୍ତି। ପବିତ୍ର ଆତ୍ମାଙ୍କର ଗଞ୍ଜଣାକୁ ଶୁଣନ୍ତୁ, ହୃଦୟକୁ କଠୋର କରନ୍ତୁ ନାହିଁ, ହୃଦୟକୁ କଠିନ କରନ୍ତୁ ନାହିଁ। ନିଜର କଠୋର ହୃଦୟକୁ ଭାଙ୍ଗନ୍ତୁ। ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ଈଶ୍ୱରଙ୍କର ଗ୍ରାହ୍ୟ ବଳି ଅଟେ। ଆଜି ଆପଣ କାନ୍ଦିଲେ, ଆଜି ଆପଣ ଅଶ୍ରୁପାତ କଲେ, ପ୍ରଭୁ ଆପଣଙ୍କର ଲୋତକ ସବୁ ପୋଛିଦେବେ। ଆପଣଙ୍କ ଚକ୍ଷୁର ଲୋତକ ପ୍ରଭୁ ପୋଛିବା।